ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲା, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଇତିହାସ ଓ ଭୂଗୋଳର ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି 2000 ବାର୍ଷିକ ପରୀକ୍ଷାରେ ପଢ଼ିବାକୁ ଯାଉଥିବା OMR ପାଟର୍ନର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ଜାଣିପାରିବ ଇତିହାସ ଭୂଗୋଳର କେମିତି କେମିତି କୋଶ୍ଚିନ୍ ସବୁ OMR ପାଟର୍ନରେ ପଡ଼ିବାକୁ ଯାଉଛି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ତୁମେ ଏହା ଦ୍ୱାରା ଉପକୃତ ହେବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ, ସେଟ୍ ଭିଡ଼ିଓ ଗୁଡ଼ିକ ଦେଖିନ ଏବଂ ଜୋମେଟ୍ରିର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତାକୁ ବି ଯଦି ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯିବ। ସେ ଲିଙ୍କ୍ ମାଧ୍ୟମରେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, କ ବିଭାଗରେ ପଡ଼ୁଛି ଭୂଗୋଳ ଅର୍ଥନୀତି, ଯେଉଁଥିରେ କି 25 ଗୋଟି ସର୍ଟ କୋଶ୍ଚିନ୍ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେଣୁକରି ଦେଖ ପିଲେ, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସମୁଦ୍ରର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନର ପିଲେ ଉତ୍ତର ଦେବା ପାଇଁ ଚେଷ୍ଟା କର ଏବଂ ଭିଡ଼ିଓର ଶେଷରେ କମେଣ୍ଟ କରିବ କାହାର କେତେ ମାର୍କ ରହୁଛି ଏଇ ସେଟ୍ରେ। ପିଲେ ଦେଖ, 1 ନମ୍ବର ଉତ୍ତର ହେବ ଆନ୍ତର୍ଜାତୀୟ ସମ୍ବଳ। ସମୁଦ୍ରର 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ, ସେଇଟା ହେଉଛି ଆନ୍ତର୍ଜାତୀୟ ସମ୍ବଳ। 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ସେଟ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଉତ୍ତର ହେବ କ'ଣ ପିଲେ? ଉତ୍ତର ହେବ ହିମାଚଳ ପ୍ରଦେଶ। ଉତ୍ତର କ'ଣ ହେବ? ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ପିଲେ, ଯାହାର ଯାହାର କେତେ ମାର୍କ ରହୁଛି ସବା ଶେଷରେ ଜଣେଇବ କମେଣ୍ଟ ସେକ୍ସନରେ କମେଣ୍ଟ କରି। 3 ନମ୍ବର ପ୍ରଶ୍ନ, ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କ'ଣ କୁହାଯାଏ? ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କ'ଣ କୁହାଯାଏ? 3 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଦିଅ, କ'ଣ ହେବ? ସୋଲାସ। 3 ନମ୍ବର ଉତ୍ତର କ'ଣ ହେବ ପିଲେ? ସୋଲାସ। ପିଲେ, ଯେଉଁ କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ରହିଛି, ସେଇ ପ୍ରଶ୍ନ ପ୍ରତି ଆଦୌ ବ୍ୟସ୍ତ ହେବନି ପରୀକ୍ଷାରେ। ବାରମ୍ବାର ମୁଁ ଏଇ କଥା କହୁଛି। ଏହାର କହିବାର କାରଣ ହେଉଛି କି ଯଦି ପରୀକ୍ଷାରେ ତୁମେ ଟିକେ ବି ଡିଷ୍ଟର୍ବ ହେବ, OMR ପାଟର୍ନରେ 5 ନମ୍ବର ପ୍ରଶ୍ନ ଦେଖୁଥିବ, ଇଆଡ଼େ 6 ନମ୍ବର ଅପସନ୍ରେ ଗୋଲ ବୁଲାଉଥିବ। ଆଉ OMR ପାଟର୍ନରେ ଥରେ ୱାନ୍ସ ଗୋଟେ ଜାଗାରେ ଗୋଲ ବୁଲେଇ ଦେଲା ପରେ ତାପରେ ଆଉ ଯେତେ ଗୋଲ ବୁଲେଇଲେ କିଛି ଫରକ ମିଳିବନି। ସେଇଟା କ'ଣ ହେବ? ତୁମର ରଙ୍ଗ ଆନ୍ସର ହିଁ କାଉଣ୍ଟ ହେବ। 4 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ କେଉଁ ପୁସ୍ତକ ପ୍ରକାଶ କରି ଆସୁଛି? ଯେଉଁଟା କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ଥିବ, ସେଇଟା କ'ଣ ହେବ? ଗ୍ରେସ୍ ମାର୍କ ମିଳିବ ତା ପାଇଁ। ରେଡ୍ ଡାଟା ବୁକ୍ ହେବ ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳର ନାମ କ'ଣ? ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳର ନାମ ହେଉଛି ମାଇସିନାରାମ। ପିଲା, ଏଇଟା ଆଉଟ୍ ଅଫ୍ କୋର୍ସ ଅଛି, ବ୍ୟସ୍ତ ହେବନି। କ'ଣ ହେବ? ଗ୍ରେସ୍ ମାର୍କ ତମେ ପାଇବ। 6 ନମ୍ବର ପ୍ରଶ୍ନ, କେଉଁଟି ଅଧାତବ ଖଣିଜ ନୁହେଁ? କେଉଁଟି ଅଧାତବ ଖଣିଜ ନୁହେଁ? 6 ନମ୍ବର ପ୍ରଶ୍ନର ଉତ୍ତର ଦିଅ, କେଉଁଟି ଅଧାତବ ଖଣିଜ ନୁହେଁ? ପିଲେ, ଚୂନ ପଥର, ସଲଫାଇଡ୍, ଅବ୍ର, ଏ ସବୁ କ'ଣ? ଧାତବ ଖଣିଜ। ପିଲେ, 6 ନମ୍ବର ପ୍ରଶ୍ନଟିକୁ ଦେଖ, କେଉଁଟି ଅଧାତବ ଖଣିଜ ନୁହେଁ, ମାନେ ସେଇଟା ଧାତବ ଖଣିଜ ହେଇଥିବ। ତେଣୁ ଉତ୍ତର ହେବ କ'ଣ? ବକ୍ସାଇଟ୍। ଉତ୍ତର କ'ଣ ହେବ? ବକ୍ସାଇଟ୍ ହେଉଛି ଗୋଟେ ଧାତବ ଖଣିଜ, ତେଣୁକରି ବକ୍ସାଇଟ୍ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? 7 ନମ୍ବର ପ୍ରଶ୍ନ, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? 7 ନମ୍ବର ଉତ୍ତର କ'ଣ ହେବ? ଦେଖ ପିଲେ, ପିଟ୍, ଲିଗ୍ନାଇଟ୍, ବିଟୁମିନାସ୍, ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଉନ୍ନତ ମାନର କୋଇଲା, ସେଥିରେ କାର୍ବନର ପରିମାଣ ସବୁଠୁ ଅଧିକା ଥାଏ, ଯେଉଁଟାକି 90ରୁ 95%। ବୁଝିପାରିଲେ ପିଲେ? ତାପରେ ଦେଖ, ଏଠି ଦେଇଛି ମ୍ୟାପ୍। ଆଇଟା ହେଉଛି ରାଷ୍ଟ୍ରୀୟ ଉଦ୍ୟାନ, ଡବଲ ଆଇଟା ହେଉଛି ଲୌହ ଇସ୍ପାତ ଶିଳ୍ପ, ଟ୍ରିପଲ ଆଇଟା ହେଉଛି ବୟନ ଶିଳ୍ପ କେନ୍ଦ୍ର। ବୁଝିପାରୁଛ? ଏଠି ମ୍ୟାପ୍କୁ ଦେଖିଦିଅ ପିଲେ, ମ୍ୟାପ୍ରେ I ଜାଗାଟା କେଉଁଟା, ଡବଲ I ଜାଗାଟା କେଉଁଟା, ଟ୍ରିପଲ I ଜାଗାଟା କେଉଁଟା। I ଦେଖ ପିଲେ କେଉଁଠି ଦେଇଛି, ଡବଲ I କେଉଁଠି, ଟ୍ରିପଲ I କେଉଁଠି, ତମେ ମାର୍କ କରିବ। ଏମିତି ପଡ଼ିଥିବ ପରୀକ୍ଷାରେ ମ୍ୟାପ୍। ଆଇଟା ହେଉଛି କ'ଣ ପିଲେ? ନା ଗୋଟେ ହେଉଛି ରାଷ୍ଟ୍ରୀୟ ଉଦ୍ୟାନ। ତାହେଲେ କୁହ ପିଲେ, ଆଇଟା ଆଥିରୁ କେଉଁଟା ରାଷ୍ଟ୍ରୀୟ ଉଦ୍ୟାନ? ପିଲେ, ସେଇଟା କ'ଣ ହେବ? ଆଇଟା ଯେଉଁ ରାଷ୍ଟ୍ରୀୟ ଉଦ୍ୟାନ ଦେଇଛି, ସେଇଟା ହେବ ନନ୍ଦା ଦେବୀ। ସେ ଯେଉଁ ଜାଗାଟା, ସେଇ ଜାଗାଟା ଏଇଟା ହେଉଛି ନନ୍ଦା ଦେବୀ। ଏଇଟା ହେଉଛି କ'ଣ ପିଲେ? ନନ୍ଦା ଦେବୀ ରାଷ୍ଟ୍ରୀୟ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଡବଲ I ଚିହ୍ନିତ ଲୌହ ଇସ୍ପାତ ଶିଳ୍ପର ନାମ। ପିଲେ, ଡବଲ I ଚିହ୍ନିତ ଲୌହ ଇସ୍ପାତ ଶିଳ୍ପର ନାମ। 9 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲେ ଦେଖ।
9 ନମ୍ବର କ'ଣ ହେବ? ଭିଲାଇ। 9 ନମ୍ବର କ'ଣ ହେବ? ଭିଲାଇ। ପିଲା ଦେଖ, ଏଇ ଯେଉଁ ଡବଲ I, ଏଇଟା ହେଉଛି ଭିଲାଇ ଲୌହ ଇସ୍ପାତ ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଲ ଆଇଟା ଦେଖିଦିଅ କେଉଁ ଜାଗାରେ ଅଛି ତ୍ରିପଲ ଆଇଟା। 10 ନମ୍ବର ପ୍ରଶ୍ନ, ତ୍ରିପଲ I ତେଜି ତ୍ରିପଲ I ଯେମିତି ବୟନ ଶିଳ୍ପ କେନ୍ଦ୍ର ନାମ। 10 ନମ୍ବର ବୟନ ଶିଳ୍ପ କେନ୍ଦ୍ର ନାମ ହେଉଛି କ'ଣ? ମଦୁରାଇ। କ'ଣ ପିଲେ? ବୟନ ଯେଉଁ ଶିଳ୍ପ କେନ୍ଦ୍ର ରହିଛି ସେଇଟା ହେଉଛି କ'ଣ? ମଦୁରାଇ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। କେଉଁ ଖାଦ୍ୟଶସ୍ୟଟି ଶୁଷ୍କ ଚାଷର ଅନ୍ତର୍ଗତ? କେଉଁ ଖାଦ୍ୟଶସ୍ୟଟି ଶୁଷ୍କ ଚାଷର ଅନ୍ତର୍ଗତ? 11 ନମ୍ବର କ'ଣ ପିଲେ? ସି, ନଳିତା। ନଳିତା ହେଉଛି ଗୋଟେ ଶୁଷ୍କ ଚାଷର ଅନ୍ତର୍ଗତ, ଯେଉଁଥିରେ କି ଝୋଟ ପ୍ରସ୍ତୁତ କରାଯାଏ ଆଉ ତାକୁ ତାର କାଠିଟାକୁ, ଯେଉଁ ତାର କାଣ୍ଡଟାକୁ ଆମେ କାଉଁରିଆ କରି ଦୀପାବଳିରେ ଜାଳୁଥାଉ। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? ନିମ୍ନୋକ୍ତ କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? 12 ନମ୍ବର, 12 ନମ୍ବର ହେବ ଉତ୍ତର ହେଉଛି ସେଲ୍। ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ। ଏରା ସବୁ ନାଲକୋ, ଟିସ୍କୋ, ଇଡକୋ, ଏରା ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ରାଷ୍ଟ୍ରର। କୋନ୍ନାର ନଦୀବନ୍ଧ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କୋନ୍ନାର ନଦୀବନ୍ଧ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? 13 ନମ୍ବର ପ୍ରଶ୍ନର ପିଲେ ସଠିକ ଉତ୍ତର ହେଉଛି ବି, ପଶ୍ଚିମବଙ୍ଗ। 13 ନମ୍ବର ସଠିକ ଉତ୍ତର ହେଉଛି କ'ଣ? ବି, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନ ପିଲେ ଦେଖ, କେଉଁ ଯୋଡ଼ାଟି ଠିକ୍ ନୁହେଁ? କେଉଁ ଯୋଡ଼ିଟି ଠିକ୍ ନୁହେଁ? 14 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। କ'ଣ ହେବ ପିଲେ? କେଉଁଟା? ଭିତରକନିକାରେ କୁମ୍ଭୀର, ଚନ୍ଦକା ହାତୀ ଠିକ୍ ଅଛି, କାଞ୍ଜିରଙ୍ଗା ବାଘ ଠିକ୍ ଅଛି, ଗିର୍ ସିଂହ ଠିକ୍ ଅଛି। ଭିତରକନିକାରେ ଯେଉଁ କୁମ୍ଭୀର, ସେ ଅପସନ୍ଟା ଠିକ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ପିଲେ, ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ଉତ୍ତର ଦେବା ପାଇଁ ଚେଷ୍ଟା କର। 15 ନମ୍ବର, ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଏ? 15 ନମ୍ବର ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କର। କାହାକୁ କୁହାଯିବ ତନ୍ତୁ? ପିଲେ, ଏଇଟା ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ଆଉଟ୍ ଅଫ୍ କୋର୍ସ ରହିଛି କି ନାହିଁ, କି ଯଦି ଅଛି ତାର ସଠିକ ଉତ୍ତରଟା କ'ଣ ଜଣେଇବ। ସ୍ୱର୍ଣ୍ଣ ତନ୍ତୁ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଦର ବୃଦ୍ଧି ହେଲେ ସରକାର କେଉଁମାନଙ୍କ ଉପରେ ଟିକସ ବସାଇ ଦର ନିୟନ୍ତ୍ରଣ କରିଥାନ୍ତି? 16 ନମ୍ବର ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କର। କାହା ଉପରେ ବୋଲେ? ଉଚ୍ଚ ଆୟକାରୀ। କାହା ଉପରେ? ଉଚ୍ଚ ଆୟକାରୀ ଉପରେ କ'ଣ ଟିକସ ବସାଇ ଦର ନିୟନ୍ତ୍ରଣ କରିଥାନ୍ତି। 17 ନମ୍ବର ପ୍ରଶ୍ନ, ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା କିଏ? ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା କିଏ? କିଏ ପିଲେ? ରାଲଫ ନାଦାର। କିଏ? ରାଲଫ ନାଦାର। ଯଦି ଆଉଟ୍ ଅଫ୍ କୋର୍ସ ଥିବ ଆଦୌ ୱରିଡ୍ ହେବନି। ଯେତିକି ତୁମର କୋର୍ସ ଭିତରେ ଅଛି ସେତିକି ହିଁ ତୁମେ ଜାଣିଦିଅ କ'ଣ କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। 18 ନମ୍ବର ପ୍ରଶ୍ନ ଦେଖ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ଥିଲା? ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ଥିଲା? 18 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। କ'ଣ ହେବ ପିଲେ? ଡି, 1 ପ୍ରତିଶତରୁ କମ୍। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ସରକାରଙ୍କର କେଉଁ ଯୋଜନାଟି ଦରିଦ୍ରତମ ପରିବାର ଗୁଡ଼ିକୁ ଉନ୍ନତି ପାଇଁ କାର୍ଯ୍ୟ କରେ? ଯେଉଁ ବିପିଏଲ୍ ଯେଉଁ ଯୋଜନା, ସେଇଟା କ'ଣ ପାଇଁ, କେଉଁ ଯୋଜନା ପିଲେ ଦେଖ। 19 ନମ୍ବର ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କର। କ'ଣ ହେବ? ସି, ଆଇଆରଡିପି। କ'ଣ ପିଲେ? ଆଇଆରଡିପି। ପିଲେ, ଯେଉଁଟା ଆଉଟ୍ ଅଫ୍ କୋର୍ସ ରହିଛି ଅର୍ଥନୀତିର, ଆଦୌ ୱରିଡ୍ ହୁଅନି। ଯେଉଁଗୁଡ଼ାକ ତୁମ କୋର୍ସରେ ଅଛି ସେଗୁଡ଼ା ତୁମେ କେବଳ ଦେଖ, ତା ଉତ୍ତର ଦେବା ପାଇଁ ଚେଷ୍ଟା କର। ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ବେକାରୀ ଅଧିକ ଦେଖାଯାଏ? ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ବେକାରୀ ଅଧିକ ଦେଖାଯାଏ? 20 ନମ୍ବର କ'ଣ ହେବ ପିଲେ? 20 ନମ୍ବର ହେଉଛି ବି, ସଂଘାତ ଜନିତ ବେକାରୀ। ଶିଳ୍ପୋନ୍ନତ ଦେଶମାନଙ୍କରେ ସଂଘାତ ଜନିତ ବେକାରୀ ଅଧିକ ପରିମାଣ ଦେଖାଯାଏ। 21 ନମ୍ବର ପ୍ରଶ୍ନ ଦେଖ, ଆର୍ଥିକ ଦୁରାବସ୍ଥା ସମୟରେ ସରକାର କର୍ମଚାରୀମାନଙ୍କ ଦରମା ପ୍ରଦାନ ପାଇଁ ସରକାରଙ୍କ ଗଚ୍ଛିତ ସୁନାକୁ କେଉଁ ବ୍ୟାଙ୍କରେ ବନ୍ଧା ପକାଇଥିଲେ? କେଉଁ ବ୍ୟାଙ୍କରେ ବନ୍ଧା ପକାଇଥିଲେ ପିଲେ? 21 ନମ୍ବର ପ୍ରଶ୍ନ ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କର। ସେଇଟା ହେଉଛି ବ୍ୟାଙ୍କ ଅଫ୍, ନାଇଁ ପିଲେ, 21 ନମ୍ବର ସଠିକ ଉତ୍ତର ହେବ D, Bank of London. Bank of London. ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର, କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ପ୍ରତିଶତ ଭାରତର ପ୍ରତିଶତ ଠାରୁ ଅଧିକ? ବୁଝିପାରିଲ? ଦାରିଦ୍ର୍ୟ ସୀମାରେଖା ଲୋକ ସଂଖ୍ୟା ପ୍ରତିଶତ ଭାରତର ପ୍ରତିଶତ ଠାରୁ ଅଧିକ। 22 ନମ୍ବର ଉତ୍ତର କ'ଣ ହେବ? ସି, ଆସାମ। କ'ଣ ବୋଲେ? ଆସାମ। 23 ନମ୍ବର ଦେଖ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଥିଲା? ଏପଟେ ଦେଖ ଅପସନ୍ ଦେଇଛି। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଥିଲା? 23 ନମ୍ବର ପିଲେ ସଠିକ ଉତ୍ତର କ'ଣ ହେବ? ଦେବା ପାଇଁ ଚେଷ୍ଟା କର ଆନ୍ସର। 1969ରୁ। କେବେ? 1969 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖ ପିଲେ, 24 ନମ୍ବର ପ୍ରଶ୍ନ, 1993 1994 ମସିହାରେ ଜାତୀୟ ନମୁନା ସର୍ଭେ ରିପୋର୍ଟ ଅନୁଯାୟୀ ଶ୍ରମିକ ଓ ଜନସଂଖ୍ୟାର ଅନୁପାତ କେତେ ଥିଲା? ଶ୍ରମିକ ଓ ଜନସଂଖ୍ୟାର ଅନୁପାତ କେତେ ଥିଲା? 42.75%। 25 ନମ୍ବର ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୁଏ? 25 ନମ୍ବର ସଠିକ ଉତ୍ତର ଦେବା ପାଇଁ ପିଲେ ଚେଷ୍ଟା କର। କ'ଣ ହେବ? ମାର୍ଚ୍ଚ 15। କେବେ ପିଲେ? ମାର୍ଚ୍ଚ 15 ତାରିଖରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୁଏ। ଠିକ୍ ଅଛି ପିଲେ, ବ୍ୟସ୍ତ ହୁଅନି। କିଛି ବହୁତ ଗୁଡ଼ିଏ ତ କୋର୍ସ କଟିଯାଇଛି ଜୋଗ୍ରାଫିର, ତେଣୁକରି କିଛି କିଛି ଯେଉଁଗୁଡ଼ା ସେଟ୍ ତୁମର ଅଛି ପରୀକ୍ଷା ପାଇଁକି, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। ଆଉ ଯେଉଁଗୁଡ଼ା ନାହିଁ, ତା ପ୍ରତି ଆଦୌ ୱରିଡ଼ ହେବ ନାହିଁ। ମୋର କେବଳ ଲକ୍ଷ୍ୟ ଥିଲା ତୁମମାନଙ୍କୁ OMR ପାଟର୍ନର ଯେଉଁ ପରୀକ୍ଷା ସେଟ୍ ଗୁଡ଼ାକ କେଉଁ ଟାଇପ୍ର, ସେଇଟା କେବଳ ଦେଖେଇବାର, ଯେଉଁଟାକି ମୁଁ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।